ନିର୍ବାଚନ ଫଳାଫଳ ଆଜି ଘୋଷଣା ହୋଇଥିବା ବେଳେ ଚେୟାରମ୍ୟାନ ପଦବୀ ହାତେଇଛି ବିଜେଡି। ସେହିଭଳି 21ଟି କାଉନସିଲର ସିଟ୍ରୁ ବିଜେଡିକୁ ମିଳିଛି 11ଟି, କଂଗ୍ରେସକୁ 5ଟି ଆଉ ସ୍ୱାଧୀନକୁ ମିଳିଛି 4 ଓ ବିଜେପି ଖାତା ଖୋଲିବାରେ ସଫଳ ହୋଇଛି। ଚେୟାରମ୍ୟାନ ପାଇଁ ବିଜୁ ଜନତା ଦଳରୁ ସରିତା ସାହୁ 18,252 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥିନୀ ମୀନାକ୍ଷୀ ସାହୁ 4494 ଓ କଂଗ୍ରେସ ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ବାରିକ 3780 ଖଣ୍ଡ ଭୋଟ ପାଇଛନ୍ତି। ସରିତା ସାହୁ 13,758 ଖଣ୍ଡ ଭୋଟରେ ବିପୁଳ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି।
ବହୁତ ଖୁସି ଅଛି ଆଉ ଏ ଶ୍ରେୟ ମୁଁ ଦେବି ଆମର ସୁପ୍ରିମୋ CM sir ନବୀନ ସାର୍ଙ୍କୁ, ବବି ଭାଇଙ୍କୁ, କେନ୍ଦ୍ରାପଡ଼ା ଜନସାଧାରଣବାସୀ ଓ ମୋ କର୍ମୀମାନଙ୍କୁ। ଯେଉଁ ପରିମାଣରେ ଲୋକ ମୋ ସାଥ ଦେଇଛନ୍ତି, ମୁଁ ତାଙ୍କୁ ସେଇ ପରିମାଣରେ ସାଥ ଦେବି 5 ବର୍ଷ ଯାଏଁ।
ନାଇଁ, ମୁଁ ଏକୁଟିଆ ଆଜ୍ଞା ଆଜି ଖୁସି ନୁହେଁ। ଆପଣ ଇଏ ଲୋକଙ୍କର ଗହଳି ଦେଖି ଜାଣିପାରୁଥିଲେ, ଆଜି 13 ନମ୍ବର ୱାର୍ଡ଼ରେ ମୁଁ ଜିତିନି, 13 ନମ୍ବର ୱାର୍ଡ଼ର ପ୍ରତ୍ୟେକ ଭୋଟର ଗୋଟାଏ ଗୋଟାଏ କ୍ୟାଣ୍ଡିଡେଟ୍ ଭାବରେ ୱିନ୍ ହୋଇଛନ୍ତି। ଏ ବିଜୟର ଶ୍ରେୟ ମୋ ଗାଁର, ମୋ ୱାର୍ଡ଼ର ପ୍ରତ୍ୟେକ ଜଣେ ଯେଉଁ ଭୋଟର, ମୁଁ ସମସ୍ତଙ୍କୁ ଶ୍ରେୟ ଦେବି ଯେ ମୋତେ ଭୋଟ ଦେଇ ଜିତେଇଛନ୍ତି। ମୁଁ ତାଙ୍କୁ କହୁଛି, ମୁଁ ଜିତିନି, ଆଜି ପୁରା 13 ନମ୍ବର ୱାର୍ଡ଼ ଜିତିଛି।
ପଟ୍ଟାମୁଣ୍ଡେଇ ଭୋଟର ଭାଇମାନେ, ମା ଏବଂ ମାଉସୀ ଏବଂ ଭାଇ ଏବଂ ଭଉଣୀ, ସାନ ଭାଇ, ତାଙ୍କୁ କୃତଜ୍ଞତା ପ୍ରଥମେ ଜଣାଉଛି କି ଭୋଟରବାସୀମାନଙ୍କୁ ମୁଁ
ଉନ୍ନତିରେ ମୋର ଅବଦାନ ରହିବ।
ବିଧାୟକ, ଆମ ପ୍ରିୟ ବିଧାୟକ ଧ୍ରୁବ ଭାଇକି ମଧ୍ୟ କୃତଜ୍ଞତା ଜଣାଉଛି। ଆଉ ଯାହା ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ସବୁ ଯୋଜନାକୁ ସଫଳ କରିବା ପାଇଁ ବିଧାୟକଙ୍କର ଆଉ ମୋର ପ୍ରାଣପଣେ ଚେଷ୍ଟା କରି ସବୁ କାମ କରିବା ପାଇଁ ଉପସ୍ଥିତ।
ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଧ୍ୟକ୍ଷ ପଦବୀ ହାତେଇଛି ବିଜୁ ଜନତା ଦଳ। ବିଜେଡିର ଅଧ୍ୟକ୍ଷ ପ୍ରାର୍ଥୀ ହେମନ୍ତ କୁମାର ସାହୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଅବିନାଶ ଲେଙ୍କାକୁ 1991 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟ ହୋଇଛନ୍ତି। ଚଳିତ ନିର୍ବାଚନରେ ପୌର ପରିଷଦର 20ଟି ୱାର୍ଡରୁ 19ଟି ୱାର୍ଡରେ ନିର୍ବାଚନ ହୋଇଥିଲା। ଆଉ ଶେଷ ଫଳାଫଳ ଅନୁଯାୟୀ ବିଜେଡି 14, ବିଜେପି 3 ଓ କଂଗ୍ରେସ 2ଟି ଲେଖାଏଁ କାଉନସିଲର ପଦବୀ ହାତେଇବାରେ ସମର୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ଏବଂ ପଟ୍ଟାମୁଣ୍ଡାଇରୁ ସ୍ନେହାଶିଷ ପଣ୍ଡାଙ୍କ ରିପୋର୍ଟ, A1 Odia.